ଗରିବ ଲୋକଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଏହି ଯୋଜନାଗୁଡ଼ିକ ପ୍ରଶାସନିକ ଅବହେଳା ଏବଂ ଜନପ୍ରତିନିଧିମାନଙ୍କ ଜନମାରଣା ନୀତି ଯୋଗୁଁ ଅସୁରକ୍ଷିତ ମନେ ହେଉଛି। ସରକାରୀ ଯୋଜନା ପ୍ରାୟ ପ୍ରତ୍ୟେକ ଜାଗାରେ ଅଧା ବାଟରେ ବାଟମାରଣା ହେଉଛି। ଏଭଳି ଏକ ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉତ୍ତଙ୍ଗରା ପଞ୍ଚାୟତରେ। ଉତ୍ତଙ୍ଗରା ପଞ୍ଚାୟତର ରଘୁନାଥପୁର ଗ୍ରାମର ବେନୁ ମଲ୍ଲିକ ହେଉଛନ୍ତି ଜଣେ ଗରିବ ଶ୍ରେଣୀର ଲୋକ। ବେନୁ ମଲ୍ଲିକଙ୍କ ଅବସ୍ଥାକୁ ଦେଖିଲେ ମନେହୁଏ ସମସ୍ତ ସରକାରୀ ଯୋଜନା ନାମକୁ ମାତ୍ର। କାରଣ ଯେଉଁଠି ସରକାର ମୁଣ୍ଡ ଉପରେ ପକ୍କା ଘର କଥା କହୁଛନ୍ତି, ସେଠି ବେନୁ ନିଜ ସ୍ତ୍ରୀ ଓ ପିଲାଛୁଆଙ୍କୁ ଧରି ପାଲଟଣା ଚାଳ ଘରେ ରହୁଛନ୍ତି। ଉଜ୍ଜଳା ଯୋଜନାରେ ସରକାର ମାଗଣା ଗ୍ୟାସ୍ ଦେଉଥିବା ବେଳେ ବେନୁଙ୍କ ସ୍ତ୍ରୀ କିନ୍ତୁ ମାଟି ଚୁଲିରେ ରୋଷେଇ କରୁଛନ୍ତି। ଘର ଖଣ୍ଡେ ପାଇଁ ୱାର୍ଡ ମେମ୍ବର ଏବଂ ସରପଞ୍ଚ ଟଙ୍କା ମାଗୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ଉଚିତ ତଦନ୍ତ କରାଯାଇ କାହିଁକି ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉନାହିଁ, ତାହା ସାଧାରଣରେ ଉତ୍ତେଜନା ସୃଷ୍ଟି କରୁଛି।
ପରିଚୟଟା ଦେବେ।
ମୁଁ ବେନୁ ମଲ୍ଲିକ, ଘର ରଘୁନାଥପୁର, ଗ୍ରାମ ପଞ୍ଚାୟତ ଉତ୍ତଙ୍ଗରା, ବ୍ଲକ ବିଞ୍ଝାରପୁର। ଏଇଭଳି ଅବସ୍ଥାରେ ମୁଁ ଆଜ୍ଞା ଦୁର୍ଦିନ ଅବସ୍ଥାରେ ପିଲାଙ୍କୁ ଧରିକି ମୁଁ ପଡ଼ିଛି, ଦୁଇଟା ପିଲାଙ୍କୁ ଧରିକି ପଡ଼ିଛି। ଆଉ ବହୁ ଅଭିଯୋଗ ମଧ୍ୟ ମୁଁ ବହୁ ସରପଞ୍ଚ ପାଖରେ, ବହୁ ସରପଞ୍ଚ ଗଲିଣି, ମୁଁ ବହୁତ ଅଭିଯୋଗ କରିଛି। ମୋର ବିକଳ୍ପ କେହି ଶୁଣି ନାହାନ୍ତି, ଖାଲି ଥାକ ଦେଇକି ଚାଲିଛି, ହଁ କରିବୁ। ଚାଲିଗଲେ ସରପଞ୍ଚ, ଗୋଟେ ସରପଞ୍ଚ ଚାଲିଗଲେ 2007 ମସିହାରୁ ଚାଲିଗଲେ, 12 ମସିହା ଚାଲିଗଲେ, ପୁଣି ଆସିଲେ 17 ମସିହାର ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି, ସେମାନେ ମଧ୍ୟ କିଛି ଶୁଣିଲେ ନାହିଁ। ତାଙ୍କର ୱାର୍ଡ଼ ସଭ୍ୟ ଯିଏ ଅଛନ୍ତି, ଏ ୱାର୍ଡ଼ର ଯିଏ 17 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଯିଏ ଅଛି, ତାଙ୍କ ନାମ ହେଉଛି ସୁଦର୍ଶନ ମଲ୍ଲିକ। ସିଏ ମୋତେ 10,000 ଟଙ୍କା ମାଗିଲେ କି ମୋତେ କହିଲେ 10,000 ଦିଅ। ମୁଁ କହିଲି 10,000 ଟଙ୍କା ମୁଁ କେଉଁଠୁ ଆଣିବି? ଶୁଣି ମୁଁ ତ ଦେଖୁଛ ମୋ ଘର ଭାଙ୍ଗି ଯାଇଛି। SRG ମଧ୍ୟ ଆସିକି ପହଞ୍ଚିଥିଲେ, କଲେକ୍ଟ ତହସିଲଦାର ଯେଉଁ ମ୍ୟାଡ଼ାମ୍ ଥିଲେ ସେ ମଧ୍ୟ ଆସିଥିଲେ, RI ମଧ୍ୟ ଆସିଥିଲେ। ସମସ୍ତେ ଦେଖିକି ଗଲା ପରେ ମୋତେ ପୁଣି ପରବର୍ତ୍ତୀ ପାଣି ଭାସୁଛି, SRG କି ଭୁବନେଶ୍ୱର ଯେଉଁ SRG ଆଇଲେ, ତାଙ୍କ ଉପରେ ଗୋଟେ ରୁହ ଗଳି ପଡ଼ିଲା। କହିଲେ ଆମେ ଲେଖିଦେବୁ ତୁମ ଅଙ୍ଗନବାଡ଼ି ଘରେ ରୁହ, ତୁମେ କେମିତି ଘରେ ବାସବାସ କରୁଛ ଛୁଆ ପିଲାଙ୍କୁ ଧରିକି, ତୁମେ ଯାଅ ସେଇ ଘରେ ରୁହ, ଆମେ ଲେଖିଦେଉଛୁ। ଇଏ ବିନିମୟରେ ମୋତେ ଏପର୍ଯ୍ୟନ୍ତ ମୋର କିଛି ଶୁଣିଲେ ନାହିଁ। ପାଲ ଖଣ୍ଡିଏ ଦେଇଥିଲେ, ପାଲ ଖଣ୍ଡେ ଦେଇଥିଲେ, ଆଉ କିଛି ସହାୟତା ଆଉ କିଛି ମଧ୍ୟ ନାହିଁ। ଆଉ ଏଇଭଳି ମୁଁ ବହୁତ ଥର ଯାଇଛି ତହସିଲଦାର କତିକି, ଚାଲି ଚାଲି ଏଇ ଭଙ୍ଗା ସାଇକେଲ, ଏଇ ଡେରା ହେଇଛି ବାଡ଼କୁ, ସେଇ ଭଙ୍ଗା ସାଇକେଲ ମୁଁ କରିକି ଯାଇଛି।
ଯାଇଛନ୍ତି ଗୁହାରି କରି?
ଏଇ 15 କିଲୋମିଟର ଆସିକି 12 କିଲୋମିଟର ଆସିତା ବିଞ୍ଝାରପୁର ବ୍ଲକ, ତା ମଧ୍ୟ ମୋତେ କୌଣସି ଏକଥା ଶୁଣି ନାହାନ୍ତି। ମୋତେ ସେଠି ପାଲ ଖଣ୍ଡେ ମିଳିବାର ମୋତେ ସାହାଯ୍ୟ କଲେ କିଏ ହେଉଛି, ମୁଁ ଯେଉଁ ରାମ ବେହେରାଙ୍କ ଭାଇ ଯିଏ ଶ୍ୟାମ ବେହେରା, ସିଏ ମୋତେ ପ୍ରେସର କରି ତାଙ୍କୁ କହିଲେ କି ଆମ ପିଲାଟା ଗୋଟେ ଇଏ ଅଛି, ତାକୁ ଟିକେ ସାହାଯ୍ୟ, ଗରିବ ପିଲାଟେ ତାକୁ। ହଁ, ଶ୍ୟାମ ସୁନ୍ଦର ବେହେରା, ସିଏ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କୁ କହିଛନ୍ତି ପାଲ ଖଣ୍ଡେ ଦିଅ, ସେ ଗରିବ ପିଲାଟେ, ଏ କହିକି ତାକୁ ସେ ମୋତେ ପାଲ ଖଣ୍ଡେ ମଧ୍ୟ ଦେଇଛନ୍ତି।
ଆପଣ ଯେଉଁ କହୁଥିଲେ ଆପଣ ଡକ୍ୟୁମେଣ୍ଟସକୁ ଫୋପାଡ଼ି ଦିଆଯାଇଛି, କ'ଣ କହିବେ?
ହଁ, ଡକୁମେଣ୍ଟ ମୁଁ ଦେଇଥିଲି ମୋର ଯେଉଁ ଲାଟ୍ରିନ୍ ପାଇଁ ଦେଇଥିଲି। ମୋତେ ଆଜିକାଲି ଆଜିକାଲି ଏ ମାସ ଆର ମାସ ଏମିତି ଥାକ ଦେଇ ଚାଲିଲେ ଚାଲେ ପରେ ତାପରେ ମୁଁ ଦେଖିଲି ସେଦିନ ମୋର ମୁଁ ଷ୍ଟାଣ୍ଡିଂ ୱାର୍ଡ଼ ମେମ୍ବର ଥିଲି। ମୁଁ ଯାଇକି ପହଞ୍ଚିକି ମୁଁ କହିଲି, ଦେଖିଲି ପଛପଟେ କ'ଣ ଏଠି ପଡ଼ିଛି, ଗୋଟେ ନଜର କରିଦେଇ ସେପଟେ ବୁଲି ବୁଲିକି ଦେଖିଲା ବେଳକୁ ଏତେ ଖଣ୍ଡ ଗଦା ହେଇଛି ଡକୁମେଣ୍ଟସ୍। ସେଠୁ ମୁଁ ଖେଳେଇ ପକେଇ ଦେଖିଲି, ମୋର ବାହାରି ପଡ଼ିଲା। ଆଉ ଆମ
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଶରତ ମଲ୍ଲିକ।
କ'ଣ ପାଇଁ ଏ ଯେଉଁ ଆପଣ ମାଟି ଚୁଲିରେ ରୋଷେଇ କରୁଛନ୍ତି, ଆପଣ ଗ୍ୟାସ୍ ପାଇନାହାନ୍ତି କି?
ସାର୍, ଆମକୁ ତ ଉଜ୍ଜଳା ଯୋଜନା ଦେଇଥିନୁ, ଆମେ ତ ପାଇନୁ, ସେଥିପାଇଁ ଆମକୁ ତ ଦେଇନାହାନ୍ତି। ଆମେ ମାଟି ଚୁଲିରେ ରୋଷେଇ କରୁଛୁ ଆଉ କ'ଣ।
ସରକାର, କେନ୍ଦ୍ର ସରକାର ଘୋଷଣା କରିଛନ୍ତି ସବୁ ଗରିବ ଲୋକଙ୍କୁ ଉଜ୍ଜଳା ଯୋଜନା।
ଆଉ ସେ ଆମକୁ ଟଙ୍କା ମାଗିଲେ, ଆମକୁ ଟଙ୍କା ଦେଇପାରିନୁ, ସେଥିପାଇଁ ଆମେ ମାଟି ଚୁଲିରେ ରୋଷେଇ।
କିଏ ଆପଣଙ୍କୁ ପଇସା ମାଗିଲେ?
ଆମକୁ ୱାର୍ଡ଼ ମେମ୍ବର ମାଗିଲେ। ଆଉ ୱାର୍ଡ଼ ମେମ୍ବର କହିଲେ 10,000 ଦିଅ, ଆମେ ଘରେ ଦେମୁ, ଆମ ଇନ୍ଦିରା ଆବାସ ଦେମୁ, ଆମେ ଆଉ ଇଏ ଲାଟ୍ରିନ୍ ଦେମୁ, ଏଇଆ କହିଲେ, ଆଉ ଦେଲେନି।
ଉଜ୍ଜଳା ଯୋଜନା ପାଇଁ ମଧ୍ୟ ଆପଣଙ୍କୁ ପଇସା ମାଗିଲେ?
ହଁ।
ଗ୍ୟାସ୍ ପାଇଁ ପଇସା ମାଗିଲେ?
ସବୁ ତ ଆମେ ଆଉ କ'ଣ, ସେଥିପାଇଁ ଆମେ ଦେଇପାରିନୁ ବୋଲିକି ଆମକୁ ଦେଲେନି।
ଧନ୍ୟବାଦ।
ବିଞ୍ଝାରପୁରରୁ MD ମମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।